ମାଆ ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ସବୁଠି ଆନନ୍ଦ ଓ ଉଲ୍ଲାସ। ପୀଠରେ ଧୁମଧାମରେ ଚାଲିଛି ମହାଷ୍ଟମୀ ପୂଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ମାଙ୍କ ପାଦସ୍ପର୍ଶ ଓ ମୁଖ ଦର୍ଶନ କରି କୃତାର୍ଥ ଭକ୍ତ। ସନ୍ଧ୍ୟାରେ ନବଦିନାତ୍ମକ ରଥଯାତ୍ରାର ଅଷ୍ଟମୀ ଦିନରେ ମନ୍ଦିର ଚାରିପାଖରେ ଗଡ଼ିବ ରଥ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଝଙ୍କଟବାସିନୀ ମା ଶାରଳାଙ୍କ ପୀଠ। ସେପଟେ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ଜୟ ମା ବିରଜା। ଆଜି ମହାଅଷ୍ଟମୀର ମାଆଙ୍କର ଚରଣ ସ୍ପର୍ଶ କଲୁ, ମୁଖ ଦର୍ଶନ କଲୁ, ନିଜକୁ ବହୁତ ଆତ୍ମାକୁ ଶାନ୍ତି ଲାଗିଲା। ମାଆଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କଲି, ସାରା ଦେଶର, ସାରା ଜଗତର ଯେତିକି ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ନିମନ୍ତେ ମାଆଙ୍କର ପ୍ରାର୍ଥନା କଲୁ, ପୂଜା ଅର୍ଚ୍ଚନା କଲୁ, ଦୀପ ଲଗେଇଲୁ।
ମହିଷାମର୍ଦ୍ଦିନୀ ବେଶ ଭକ୍ତମାନେ ଦର୍ଶନ କରିବେ ଏବଂ ରାତି 10ଟାରୁ 12ଟା ମଧ୍ୟରେ ମାଆଙ୍କର ସୁନାବେଶ ଦର୍ଶନ କରିବେ ଏବଂ ସନ୍ଧି ପୂଜା ରାତି 12ଟାରୁ 2ଟା ମଧ୍ୟରେ କରାଯିବ। ଆଉ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ଏବଂ ମା ଶାରଳା ଅଷ୍ଟମୀରେ, ଏ ଯୋଉ ମହାଷ୍ଟମୀ, ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ଦୁର୍ଦ୍ଦଶା ଦୂର ହଉ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜି ମା ଚର୍ଚ୍ଚିକାଙ୍କର ମହାଷ୍ଟମୀରେ ଦର୍ଶନ ପାଇ ମୁଁ ଅତ୍ୟନ୍ତ ଖୁସି ଏବଂ ମାଆଙ୍କର ଶୁଭାଶୀର୍ବାଦ ମଧ୍ୟ ପାଇଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ବି କରିଛି ଯେ ସମସ୍ତ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯେଉଁ ଆଠ ଅଷ୍ଟ ଭୁଜା ମାଆଙ୍କର ଯେଉଁ ଅଛି ଆଜି ଦୁର୍ଗାଦେବୀ ବେଶରେ ଆଜି ମା ଚର୍ଚ୍ଚିକାଙ୍କୁ ଦର୍ଶନ ପାଇ ମୁଁ ଅନେକ ସାନ୍ନିଧ୍ୟ ଲାଭ କରିଛି।
ସେପଟେ ଗଜପତି ଜିଲ୍ଲା ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ଚାଲିଛି ଷୋଡ଼ଶ ଉପଚାର ପୂଜା। ମାଙ୍କ ପୀଠରେ ଚଣ୍ଡୀପାଠ ସହ ଆମିଷ ଭୋଗ କରାଯାଉଛି। ଆଜି ଅଷ୍ଟମୀ ପୂଜାରେ ପଶୁ ବଳି ଦିଆଯିବାର ରହିଛି ପ୍ରଥା। ମାନସିକଧାରୀମାନେ ଜିଅନ୍ତା ମାଗୁର ମାଛ ନେଇ ମାଙ୍କ ନିକଟରେ ବଳି ଦେଇଥାନ୍ତି। ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଛି।
ମାଆଙ୍କ ବିଷୟରେ ମୋର ପାଟିରୁ ବଚନ କିଛି ନାହିଁ କହିବା ପାଇଁ। 9 ଦିନ ବହୁତ ଆଡ଼ମ୍ବରରେ ପର୍ବ, ଭରସା, ବହୁତ ଭରସା। ମାଆଙ୍କୁ ଡାକିଲେ ଶୁଣନ୍ତି, ସମସ୍ତଙ୍କ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜିକି 16 ଦିନ ହେଲା, ଦୁର୍ଗାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା କନକ ଦୁର୍ଗାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲେ। ମାଣିକେଶ୍ୱରୀଙ୍କର ରାଜ ପରିବାର ସହିତ ହେଉଛି, ଇଏ ହେଉଛନ୍ତି ରାଜ, ଆମର ପାଳୁଳା ରାଜ ପରିବାରର ଝିଅ ଇଏ।
ଆଜି ମଣ୍ଡପରେ ମହାସପ୍ତମୀ ପୂଜା ପାଳନ ହେଉଛି। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.